ଶ୍ରୀଙ୍କର ଆଜି ହେଉଛି ରିସେପସନ୍।
ସେ ତ ଭୋଜି ଯାଇଛି କହିଲା ଆଉ ବାବା ଏଇଟା ପିନ୍ଧେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଭୋଜି ଅଛି, ସେଥିପାଇଁ ବାହାରୁଛୁ ଯିବା ପାଇଁ। ମୁଁ ଦିନ ସାରା, ମାନେ ସକାଳୁ ଉଠି ଭିଡ଼ିଓ କିଛି କରିନଥିଲି। କପଡ଼ା ବହୁତ ସାରା ଥିଲା, ଧୁଆ ଧୁଇ ହେଲା, ଘର କ୍ଲିନ୍ ହେଲା, ଝାଡ଼ୁ ହେଲା, ପୋଛା ହେଲା, ପୂଜାପୂଜି କଲି। ପିଲାମାନଙ୍କୁ ବ୍ରେକଫାଷ୍ଟ କରେଇ ସାରିଲା ପରେ ଏବେ ଯିବାକୁ ବାହାରୁଛୁ। ହେଲା ତ ସିମ୍ପଲ୍ ଭାବରେ ରେଡ଼ି ଆମ। ହେଲା, ଫଟୋ କାଢ଼। ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, କମେଣ୍ଟ।
ସବସ୍କ୍ରାଇବ କିଏ କହିବ?
ଆଉ ଫଲୋ।
ଫଲୋ।
ୟେସ୍। ସାଙ୍ଗମାନେ, ଷ୍ଟାର୍ଟିଂ ଭିଡ଼ିଓରେ ଯେଉଁ ଆପଣମାନେ ଏବେ ଦେଖିଲେ, ଆମେ ଏବେ ଯାଉଥିଲୁ ଗୋଟେ ବ୍ରତ ଭୋଜିକୁ, ଯେଉଁଟାକି ତା ପ୍ରିଭିୟସ୍ ଦିନ ଥିଲା, ମାନେ ବଣ୍ଟିଙ୍କର ରିସେପସନ୍ର ଆଗ ଦିନର ଏଇଟା ଭିଡ଼ିଓଟା। ମୁଁ କହିଲି ଏଇଥିରେ ହିଁ ଇନକ୍ଲୁଡ଼ କରିଦେବା। ତାପରେ ଆଉ ଦିନଟି ସାରା କିଛି ଭିଡ଼ିଓ କରିନଥିଲି, ଆଉ ରିସେପସନ୍ ଦିନଟି ସାରା ମଧ୍ୟ କିଛି ଭିଡ଼ିଓ କରିନଥିଲି। ଯେତେବେଳେ ସନ୍ଧ୍ୟାବେଳେ ଯିବାକୁ ରେଡ଼ି ହେଲୁ, ସେଇ ଟାଇମ୍ରେ ହିଁ ମୁଁ ଯାହା ସବୁ ସୁଟ୍ କରିଥିଲି, ତ ସେସବୁ ହିଁ ଆପଣମାନଙ୍କ ସହିତ ତା ପଟୁ ସେୟାର କରିଛି। ତ ଏଇଠି ଦେଖନ୍ତୁ, ଫଟୋ ଯାହା କ୍ଲିକ୍ କରିଥିଲି ସେଦିନ, ମାନେ ବ୍ରତ ଭୋଜି ଦିନ, ସେଦିନ ହିଁ। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଯିବା ପାଇଁ ରେଡ଼ି ହେଉଛୁ। ଯେମିତି କହିଥିଲି, ଆଜି ସୋନାଲିର ଭୋଜି, ସୋନାଲିର ଦିଅରଙ୍କ ରିସେପସନ୍। ତ ସେଥିଲାଗି ଏବେ ଯିବାକୁ ବାହାରୁଛୁ, ସେଥିଲାଗି ରେଡ଼ି ହେବି ଏବେ। ରେଡ଼ି କରିବି, ମୁଁ ମଧ୍ୟ ରେଡ଼ି ହେବି। ଚାଲନ୍ତୁ, କ'ଣ ପିନ୍ଧିବି ଆପଣମାନଙ୍କୁ ଦେଖେଇଦେବି। ଅଲରେଡ଼ି ଆପଣମାନଙ୍କୁ ଦେଖେଇ ଦେଇଛି I think, କି ଭିଡ଼ିଓରେ ଅଛି, ଇନକ୍ଲୁଡ଼ ଅଛି ଆ ପୂର୍ବ ଭିଡ଼ିଓରେ, ମୋର ମନେ ନାହିଁ। କିନ୍ତୁ ନ ଦେଖେଇଥିଲେ ମଧ୍ୟ ଦେଖେଇଦେବି, ହେଲା। ତ ଚାଲନ୍ତୁ ରେଡ଼ି ହେବା, ଆଉ ରେଡ଼ି ହେଲା ବେଳକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଲାଇଟ୍ଟା ଲଗାଇଦେବା ଏଇଟା ସେକେଣ୍ଡର। ନୁଙ୍ଗୁ ନୁଙ୍ଗୁ ହେଇଛୁ, ନୁଙ୍ଗୁ ନୁଙ୍ଗୁ ହେଇଛୁ, ଉଠେନି। ଚାଲନ୍ତୁ ପିନ୍ଧିକି ପିନ୍ଧି ପକାଏ। ଆରେ ଆରେ, ଥାଉ, ଭଲ ଦେଖାଉଛି। କାହିଁ କାହିଁ ଠିଆ ହେଇକ ଏଇଠି, ଏଇଠି ନହେଲେ ଦେଖାହବ।
ବସ ବସ।
ଟିକେ ମୋ ଦେଖ, ସୁବିଧା ହେଲେ ତମକୁ କେମିତି କୁଣ୍ଡେଇ ଏଠି ଟିକେ ନୂଆ ନୂଆ ମୁଣ୍ଡଟା ଟିକେ ନୂଆ। ଇସ୍, ବହି ପଡ଼ିଲୁ ସେ ମଇଳାରେ ମଇଳା ହେଇଯିବ। ସେମିତି ରହ। ଏଇଠି ବ, ଏଇଠି ବ, ଏମିତି ବ, ଏଇଠି ବ, ଏମିତି ବଉନି, ଏମିତି ବ, ଉଠେ, ଏମିତି ବଉନି, ଉଠେ। ହଁ, ବାସ୍, ରାଇଟ୍। ଏଟା ଟିକେ ଲଗେଇଦେ ନହେଲେ। ତ କେଉଁ ଶାଢ଼ୀଟା ଆଣିଛି ପିନ୍ଧିବି କହିକି ଆପଣମାନଙ୍କୁ ତ ଦେଖେଇ ଦେଇଥିଲି। ଆଉ ମୁଁ ସେମିତି ପର୍ପଜ୍ରେ ନଥିଲି କି ରିସେପସନ୍ ଦିନ ଆଣିକି ପିନ୍ଧିବି କହିକି। ଭଲ ଲାଗିଲା, ଟ୍ରେଣ୍ଡିଂରେ ଚାଲିଥିଲା, କ୍ୱାଲିଟି କେମିତି କ'ଣ ଆସୁଛି, ଏତିକି ରେଞ୍ଜରେ ଆଣିବି ନା ନାହିଁ ଭାବିକି ଆଣିଲି। ଭଲ ଲାଗିଲା। 1400 ଚିଲରାକୁ ମୁଁ କହିଲି ଠିକ୍ ଅଛି, କୁଆଡ଼େ କେତେ ପଳାଉଛି ଗୋଟେ ଶାଢ଼ୀରେ, ଆଉ କ'ଣ ହେଇଯାଉଛି? ବ୍ଲାଉଜ୍ ସହିତ ଆସୁଛି। ଆଜିକାଲି ବ୍ଲାଉଜ୍ ସିଲାଇ ହିଁ ହେଇଯାଉଛି 300 400। ମୁଁ କହିଲି ବ୍ଲାଉଜ୍ ସହିତ ଯେହେତୁ ଆସିଛି, ସେଥିଲାଗି ଏଇ ଶାଢ଼ୀଟା ମୁଁ ରଖିନେଲି। ଆଉ 1491 ନା 67 ଏମିତି କ'ଣ ପଡ଼ିଥିଲା। ଏବେ ତ ଆହୁରି କମ୍ ପ୍ରାଇସ୍ରେ ମିଳୁଛି। ବାକି ମୋତେ ଲାଗିଲା କି ଯଦି ମୁଁ ଆହୁରି କ୍ୱାଲିଟି ଯଦି ପଇସା ଦେଖିକି ଯଦି କମ୍ ନେଇକି ଆସିବି, ମୋତେ ଯଦି କ୍ୱାଲିଟି କମ୍ କରିଦେଲା ତ ମୋତେ ଭଲ ଲାଗିବନି କହିକି ମୁଁ ସେଥିଲାଗି ମୁଁ ଆଉ ଇଏ କଲିନି। ମୁଁ କହିଲି ନାଇଁ ଥାଉ, ରଖିଦେବା ଏଇଟା କହିକି। ଆକ୍ଚୁଆଲି ଏଇଟା ଦୁଷ୍ଟକୁ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା, ସୋନାଲି ହେରିକାକୁ ସମସ୍ତଙ୍କୁ ଭଲ ଲାଗିଲା। କିନ୍ତୁ ଅଭିଙ୍କୁ ଏତେ ଖାସ୍ ଲାଗିଲାନି, କିନ୍ତୁ ମୋତେ ଭଲ ଲାଗିଲା। ମୋତେ ଶାଢ଼ୀ କ'ଣ ପାଇଁ ମୋ ଉପରେ ସୁଟ୍ କରେ ଗୋଟେ ଗୋଟେ ଶାଢ଼ୀ। ସବୁଯାକ ଶାଢ଼ୀ ସୁଟ୍ କରେନି ମୋ ଉପରେ, କିନ୍ତୁ କିଛି କିଛିଟା ଶାଢ଼ୀ ଅଛି ଯେମିତି ପୁରା ଚମକେଇ ଦିଏ ମୋତେ, ମାନେ ମୋତେ ଫିଲ୍ ହୁଏ ସେମିତି। ବାକି ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ଆଉ ଏଇ କଲର୍ଟା ମୋତେ ଲାଗୁଛି ମୋ ଉପରେ ପୁରା ମାନିଗଲା, ପୁରା ସୁଟ୍ କରିଗଲା। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଥିଲା। ଏମିତି ଲାଗୁଛି କି ଏତିକି ଟଙ୍କାର ଶାଢ଼ୀ ନାହିଁ, ଯଦି କାହାକୁ କହିବା ତାହେଲେ ତାଙ୍କେ ଜାଣିବେ କି ହଁ, ଏତିକି ଟଙ୍କାର ଶାଢ଼ୀ। ଯେହେତୁ ମୋତେ ମିଛ ସତ କହିବା ଆସେନି, ସେଥିଲାଗି ମୁଁ ଅନେଷ୍ଟ କଥା କହିଦେଉଛି। ତ ଯିଏ ବି ଦରକାର ତାଙ୍କେ ଆଣିପାରିବେ। ମିଛ କହିଲେ କ'ଣ ମିଳିବ ତଥାପି, ମାନେ କ'ଣ ମିଳିବ? ଆଉ ଏଇ ଦୁନିଆ ତ ମିଛ ସତର ସଂସାର। ଆମେ ଯଦି ମିଛ କହିବା ତାହେଲେ କ'ଣ ମିଳିବ କାହାକୁ? ନିଜ ମାନେ ଆପଣମାନଙ୍କୁ କହିପାରିବି, ନିଜକୁ ନିଜେ ତ ମିଛ କହିପାରିବିନି ନା। ମୋ ହୃଦୟ ତ ଜାଣିଛି ନା ମୁଁ ମିଛ କହିଲି କହିକି, ତ ମୋତେ ଭଲ ଲାଗେନି ସେ ଜିନିଷ। ତାପରେ ଏତେ ବ୍ଲାଉଜଟା ଏମିତି ଲାଗୁଛି କି ହେଭି କାମ ହେଲା ଭଳି ଲାଗୁଛି। ସେଥିଲାଗି ସେ ଶାଢ଼ୀଟାକୁ ସେ ସିମ୍ପଲ୍ ଦେଇଦେଇଛି, ବହୁତ ଭଲ ଲାଗୁଥିଲା। ତ ମୁଁ କହିଲି କି ନାଇଁ, ଏଇଟା ସହିତ ମୁଁ କିଛି ଆଉ ଇଏ କରିବିନି। ମୁଁ ଯେଉଁ ଜୁଏଲାରୀ ନେଇକି ଆସିଛି ଆପଣମାନଙ୍କ ସହିତ ଦେଖେଇବି, ସେଇଟା ହିଁ ପିନ୍ଧି ନେଇଥିଲି, ପିନ୍ଧିଥିଲି, ଦେଖିବେ ଆପଣମାନେ। ତ ମୋ ସିମ୍ପଲ୍ ମେକଅପ୍ ମୁଁ ଏଇଟାକୁ ସର୍ଟ ଭିଡ଼ିଓରେ ଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି କହିକି, ଅପଲୋଡ଼ କରିବି କହିକି କରିଥିଲି, କିନ୍ତୁ ତାପରେ ପରେ କରିପାରିନି। କିନ୍ତୁ କରିବି, ଯେହେତୁ ଏତିକି କରିଛି ଏବେ ଯାଇ, ତ ଅପଲୋଡ଼ କରିବି। ମାନେ ମେକଅପ୍ ଭିଡ଼ିଓଟା ତ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ହଉ କିମ୍ବା ୟୁଟ୍ୟୁବ୍ର ସର୍ଟସରେ ତ ଦେବି ହିଁ, ଏତେ ମେହନତରେ ଯେହେତୁ ଭିଡ଼ିଓ କରିଥିଲି।
ବୃଥା ଯିବାକୁ ତ ଦେବିନି। ମୁଁ ଭାବିଲି ଚାଲ ପ୍ରଥମେ ଏଇ ଭିଡ଼ିଓଟା ପହଞ୍ଚିଯାଉ ଆପଣମାନଙ୍କ ପାଖକୁ, ମାନେ ଲଙ୍ଗ୍ ଭିଡ଼ିଓଟା ରିସେପସନ୍ର। ଆଉ ଆଜି ଯେହେତୁ କହିଲି ଆପଣମାନଙ୍କୁ, ମୋ ସୋନାଲି, ମାନେ ସୋନାଲିର ଦିଅରଙ୍କ ଆଜି ହେଉଛି, ମାନେ ବଣ୍ଟି ଆଉ ଶୁଭଶ୍ରୀଙ୍କର ଆଜି ରିସେପସନ୍, ତ ଯିବା ପାଇଁ ଏଠି ରେଡ଼ି ହେଉଛି। ତ ମୁଁ ଭାବିଲି କି ବେଶୀ I makeup ହେଇଗଲା କି କାଳେ ଯାତ୍ରା ଭଳି ଲାଗିବ ପାର୍ଟି ଫଙ୍କସନ୍କୁ, କାହିଁକିନା ଆମର ଏପଟେ ଟିକେ ବାଉନନ୍ତି ସବୁ କଥାକୁ ନେଇକି। ତ ମୋତେ ଲାଗିଲା ମୁଁ ଟିକେ ହେଭି କରିଦେଲି କି, ଏମିତି ଭାବିଲି। ତାପରେ ଦୁଷ୍ଟୁ କହିଲା, ନାଇଁ ମାମା, ଠିକ୍ ଅଛି। ତାପରେ ଜ୍ୟୋତି ପାଖକୁ ଯାଇଥିଲି ଶାଢ଼ୀ ପିନ୍ଧିବା ପାଇଁ। ମୁଁ ୱାନ୍ ପ୍ଲେଟ୍ ଫାଷ୍ଟ କରିଦେବି ଭାବିଲି, ମାନେ ୱାନ୍ ପିନ୍ କରିକି ଛାଡ଼ିଦେବି। କିଏ ଭୋଜିରେ ୱାନ୍ ପିନ୍ କରିକି ଛାଡ଼ିକି ବୁଲିବ? ପିଲାମାନଙ୍କୁ ଖୁଆ ପିଆ, ନିଜେ ଖାଇବା ପିଇବା। ଏଇଟା ଆକ୍ଚୁଆଲି ୱାନ୍ ପିନ୍ କଲେ ହିଁ ଏ ଶାଢ଼ୀଟା ସୁନ୍ଦର ଦେଖାଯାଏ। ଆଉ ମୁଁ କହିଲି ସେଥିଲାଗି ନାଇଁ, ୱାନ୍ ପିନ୍ କିଏ କରିବ, ସେଥିଲାଗି ତାକୁ ପିନ୍ କରିଦେଇଥିଲି। ତ ତାପରେ ଜ୍ୟୋତିଙ୍କ ପାଖକୁ ପଛରେ ଯାଇକରି କରିଥିଲି, ପିନ୍ କରିକି ଆସିଯାଇଥିଲି। ସେତିକିରେ ମୋର ଯାତ୍ରା ଚାଲିଛି, ମାନେ ମୁଁ ଯେଉଁ ଇଏ ସେଟିଂ ସ୍ପ୍ରେ ଲଗେଇଲି, ସେ ଶୁଖିବ କହିକି ମୁଁ ଏତିକି ଯାତ୍ରା କରୁଥିଲି ବସିକି। ତ ଆପଣମାନଙ୍କୁ ଓଭର ଲାଗୁନି ନା କିଛି ମେକଅପ୍ ଫେକଅପ୍? ତ ଏବେ ତ ସରିଲାଣି। ବାକି ଆପଣମାନଙ୍କୁ ମେକଅପ୍ କେମିତି ଲାଗୁଛି ପଚାରିବା ପାଇଁ ମୁଁ ଚାହୁଁଛି। ଏଇ ହେୟାର ଷ୍ଟାଇଲ୍ଟା ମୁଁ ତା ପୂର୍ବରୁ ହିଁ କରିଦେଇଥିଲି, ବାକି ଏଇଟା ସହିତ ଯାଉଥିଲା। ମୁଁ କହିଲି ନାଇଁ, ଏଇଟା ସହିତ ଭଲ ଲାଗୁଛି କି ନାହିଁ କହିକି ପୁଣି ଆଉଥରେ ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଲି। ବାକି ଏଇ ଇୟରିଂ ସହିତ ମଧ୍ୟ ଏଇ ଶାଢ଼ୀଟା ଯାଉଥିଲା। ମୁଁ କହିଲି ପରେ ପଛରେ ଆଉଥରେ ଇୟରିଂ ମଧ୍ୟ ଚେଞ୍ଜ କରିଦେଇଥିଲି। ସବୁଯାକ ଚେଞ୍ଜ ଚାଞ୍ଜ କରିଦେଇଥିଲି, କିନ୍ତୁ ଚୁଡ଼ିଟା ପିନ୍ଧି ପକେଇଥିଲି। ୟାର କଲର୍ର ଚୁଡ଼ି ଥିଲା, ମାନେ ୟା କଲର୍ ତ ନାହିଁ, କିନ୍ତୁ ଏଇ ଯେଉଁ କ'ଣ କୁହନ୍ତି ୟାକୁ, କିନ୍ତୁ ଏଇ ଶାଢ଼ୀ ସହିତ ଆକ୍ଚୁଆଲି ଚୁଡ଼ି ଯାକ ମ୍ୟାଚ୍ ହେଇଯାଉଥିଲା। ଭେଲଭେଟ୍ କଲର୍ର କାଚ ଚୁଡ଼ି ଯାକ, ଏମିତି ନୁହଁ ମେଟାଲ୍ ଯାକ ନୁହଁ, କାଚ ଚୁଡ଼ି ଯାକ। ଆଉ ବାକି ସାଇଡ଼୍ ଯାକ ତ ମେଟାଲି। ଆଉ ଏଇ ଚୁଡ଼ି ଯାକ ତ ଆପଣମାନଙ୍କୁ ଦେଖେଇଥିଲି, ମୁଁ ନେଇକି ଆସିଥିଲି ଭାଣିଜୀଙ୍କର ଯେଉଁ ରିସେପସନ୍ରେ ପିନ୍ଧିବି କହିକି। ବାକି ମୋର ଓଭରଅଲ୍ ଲୁକ୍ କେମିତି ଲାଗୁଛି ଏବେ ନିହାତି ଭାବରେ ଆପଣମାନେ କହିବେ। ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ। ଏଠି ମୁଁ ଭାବୁଥିଲି ଏଇଟା ୱାନ୍ ପିନ୍ ଏମିତି ଛାଡ଼ିଦେବି କହିକି, ତ ଛାଡ଼ିଲେ ହେବ ଯେ, କିନ୍ତୁ ଆଉଥରେ ଦୁଷ୍ଟୁ କହୁଛି ଛାଡ଼ିଦିଅ ମାମା, କିନ୍ତୁ ମୋତେ ଭାରି ବିରକ୍ତ ଲାଗୁଛି। ଏମିତି କରିଦେଲେ ପୁରା ଭୋଜି ସରିଲା ଯାଏଁ ମୁଁ ରହିପାରି, ମାନେ ମୁଁ ଭୋଜିରୁ ଆସିଲା ଯାଏଁ ରହିପାରି, ସରିଲା ଯାଏଁ ତ ନାହିଁ, ମାନେ ଆସିଲା ଯାଏଁ ରହିପାରି କହିକି ମୁଁ ସେଥିଲାଗି ଭାବୁଛି ଏମିତି ପିନ୍ ମାରିଦେବି। ଦୁଷ୍ଟୁ କହୁଛି ମାମା ଛାଡ଼, ଭଲ ଦେଖାଯିବ। ମୁଁ କହିଲି ନାଇଁ, ଆଉ ନାହିଁ। ଏଇଟା ଏବେ ନେଇକି ଆସିଥିଲି, ତ କେମିତି ଲାଗୁଛି କହିବେ। ଏଇଟା ଯେ ଓଲଟି ଅଛି ଖାଲି ବାରମ୍ବାର, ଏଠି ଚିପକେଇଲେ ହେଲେ ଖାଲି ବାରମ୍ବାର ବାହାରି ପଡ଼ୁଛି। ତ ଆପଣମାନଙ୍କୁ ଏଇ ଲୁକ୍ଟା ମୋର କେମିତି ଲାଗିଲା କହିବେ। ଫଟୋ ଫଟୋ ସେଇଠିକି ଗଲେ କ୍ଲିକ୍ କରିବା ଆଉ ଦେଖେଇବି ସୋନାଲିକି। ଆଉ ବାକି ଯେତିକି ଭିଡ଼ିଓ ପାରିବି କରିବି। ଆଉ ସମସ୍ତେ ଘର ଲୋକ ଆସୁଛନ୍ତି ମୋର, ମାନେ ଆମ ସମସ୍ତେ ଇନଭାଇଟ୍ କରୁଛନ୍ତି, ତ ସେଥିଲାଗି ସମସ୍ତେ ଆସୁଛନ୍ତି। ଆମେ ଏବେ ରେଡ଼ି ହେଇସାରିଲୁ, ଆଉ ଯିବା ଚାଲନ୍ତୁ। ଆଉ କ'ଣ, ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ଆମେ ସମସ୍ତେ ରେଡ଼ି ହେଇସାରିଲୁ। ମୁଁ ଏଇଟା ପିନ୍ କରିସାରିଲି। ଆଉ ସବୁ ଟାଇମ୍ ହେଲା ଅଭିଙ୍କ ପାଇଁ ହେଲା।
ଇଏ
ଆଉ ୟା ପାଇଁ ମୁଁ କେତେ ଜଲ୍ଦି ରେଡ଼ି ହେଇକି ଠିଆ ହେଇକି ପ୍ରିପେୟାର ହେଇକି ଅଛି, କ'ଣ କରିବା? ଆଙ୍କେ ବାପା ଝିଅ ସାୟୁ ପୁଅ ତିନି ଜଣ ସବୁବେଳେ ଲେଟ୍। ମୋର ମୋତେ କେବେ ମୁଁ ମାନେ ସବୁଟେ କାମ ଟାଇମ୍ରେ କହିଥିଲେ ଟାଇମ୍ରେ ବାହାରିଛି। ପାପା ବାଥରୁମ୍ ଗଲେ।
Only 2 hours.
ଏ ଦାଣ୍ଡ ଲାଇଟ୍ ଲିଭେଇ ଦେଲେ ଆଜ୍ଞା।
କେତେ କମ୍, 2 hours.
ଚାଲନ୍ତୁ ଚାଲନ୍ତୁ, କେତେ କଥା କହୁଛନ୍ତି ପିଲାଟା। କି ସୁନ୍ଦର ଦେଖାଯାଉଛି ହେଲେ ମାମା, ନଜର ନ ଲାଗେ। ଦେଖିଲେ ଏମିତି କମ୍ପ୍ଲିମେଣ୍ଟ ଦେବାର। ସୋ ବ୍ରହ୍ମପୁର ଯିଏ ବି ଦେଖୁଛନ୍ତି, ଦେଖିବା ଏଇ ଯା କେଉଁ କେଉଁ ରୋଡ଼ ଦେଇକି ମୁଁ କ୍ରସ୍ କରିକି ଯାଉଛି କହିବେ ନିହାତି ଭାବରେ। କାହିଁକିନା ମୁଁ ଏଥିପାଇଁ ଦେଖାଏ ବ୍ୟାକ୍ କ୍ୟାମେରା କରିକି, ବହୁ ଜଣ ଆମର ବ୍ରହ୍ମପୁର ଯିଏ ବି ବିଲଙ୍ଗ କରୁଛନ୍ତି, ସେମାନେ ଫରେନ୍ରେ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛନ୍ତି, ଆମର ଓଡ଼ିଶାରୁ ମାନେ ଓଡ଼ିଶାର ବାହାରେ ରହିଛନ୍ତି ବା ଦେଶ ବାହାରେ ରହୁଛନ୍ତି। ସୋ ସେମାନେ ଦେଖିଲେ ତାଙ୍କୁ ଗୋଟେ ତାଙ୍କ ନଷ୍ଟାଲଜିଆ ଫିଲିଙ୍ଗ ଆସିଯାଏ କହିକି ସେଥିଲାଗି ମୁଁ ସବୁ ସେୟାର କରିଦିଏ ବ୍ୟାକ୍ କ୍ୟାମେରା କରିକି। ତ ଦେଖୁ ଦେଖୁ ଚାହୁଁ ଚାହୁଁ ଆମେ ଆସିକି ପହଞ୍ଚିଲେଣି ଆମର ରିସେପସନ୍ ପାଖରେ। ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ମୁଁ ରେକର୍ଡ଼ କରିବା ଭୁଲି ଯାଇଥିଲି, କିନ୍ତୁ ପଛରେ ରେକର୍ଡ଼ କରିଥିଲି ପୁଣି ଥରେ ଡେକୋରେସନ୍ର, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ରୋହନ ଆଉ ଶୁଭଶ୍ରୀ।
ସୋ ମୁଁ ରିସେପସନ୍ ପାଖରେ ଦେଖନ୍ତୁ ଆସି ପହଞ୍ଚିଗଲେ। ତ ଯେମିତି କହିଲେ ଆପଣମାନଙ୍କୁ, ପଛ ରେକର୍ଡ଼ିଂଟା ଏଇଠି ହିଁ ଇନକ୍ଲୁଡ଼ କରିଥିଲି। କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି ନା? ତ ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗୁଛି କହିବେ। ଆଉ ବାବା ବାହାରି ଥିଲେ ସେଇ ଟାଇମ୍ରେ, ମୁଁ ଆସିଲା ଟାଇମ୍ରେ, ତ କହିଲେ କି ତୁମେ ଠକିଦେଲ ନା, ବାହାଘରକୁ ଆସିଲନି। ତ ଏମିତି କହିବାରୁ ମୁଁ କହିଲି, ବାବା, ସିଚୁଏସନ୍ ଯେମିତି ଥିଲା ତ ଏମିତି କହିଲି, ମାନେ ସୋନାଲିଙ୍କ ଶ୍ୱଶୁରଙ୍କୁ। ତାପରେ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ। ଆପଣମାନଙ୍କୁ ପୁରା ଦେଖାଉଛି। ବହୁତ ସାରା ଭଲ ପାଇବା ଦେବେ ଆମର ନ୍ୟୁ କପଲ୍ଙ୍କୁ, ମ୍ୟାରିଡ଼୍ କପଲ୍ଙ୍କୁ ବହୁତ ସାରା ବ୍ଲେସିଂ କରିବେ, ତାଙ୍କ ବିବାହିତ ଜୀବନରେ ସେ ଯେମିତି ଖୁସିରେ ରହିବେ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ହଁ, ଭଲ ଅଛି।
ଭିଡ଼ିଓ କରୁଛୁ ହେଲା?
ହଁ, ଖାଲିରେ କ୍ୟାମେରାଟା ଧରିବି ବୋଲି।
ମୋଟ ତ ହେଇଗଲୁ ଆଉ।
Welcome, welcome. କଣ ହେଲା ମାମା? ସବୁଦିନ ମୋର ସେଠି ରଖିଲ। ଆଇଲେନି ଆଉ ସମସ୍ତେ ଆଇଲେନି? ଆଇଲେନି ଆଉ କି ଆଇଲେନି? ତୁ ଖାଉନା? ତୁ ଆଇଲୁ? ତୁ ଖାଉ ତ? ଭାଇ ନମସ୍କାର, ଭାଇ ନମସ୍କାର। ଗାଁରେ ବୁଝି ତାହେଲେ ବାଣ୍ଟି ବୁଣ୍ଟି ହେଇଗଲା ପୁରା ମିଳି।
କାହିଁକି ଏପଟେ, ଏପଟେ, ଏପଟେ ଆଉ ଗୋଟେ। ହଁ, ତୁ ମୁଁ ଫଟୋ ତ କ'ଣ କାଢୁନି ଯେ ତୁ ଯାଇକି ଠିଆ ହେଇ ପଡୁଛୁ ଭାଇନା ପାଖରେ। ଭିଡ଼ିଓ କା କରୁଛି ମୁଁ ଏଇଠି ଏବେ। ଭଲ ଭଲ ଅଛନ୍ତି ତ ସାଙ୍ଗମାନେ? ଏଇଠି ରହିଲା ସୋନାଲି। ପଚି ପଚି କିଛି ପଚି ପଚି ପଚି।
ମୁଁ ତ ସେତିକି ବି କଲି।
ଆମେ ରହିଲୁ ତିନି ଭଉଣୀ। ସୋନାଲି ଆଜି ହେୟାର ଷ୍ଟାଇଲ୍ କରିଛି ଯେ ତାର କଲ୍ ପୁରା ଖୋଲିଗଲାଣି। ତା ଶାଢ଼ୀଟା କେମିତି ଦେଖାଯାଉଛି କୁହନ୍ତୁ। ଦେଖେଇଥିଲି ଯେ है चमक रही है।
ମୁଁ ଆକୁ ଧରିକି ଉଠଉନି।
ଆରେ ବସି ପଡ଼ିଆର ଯାଇକି ଧରିକି ଏଇଠି ବସି ପଡ଼ିଆ ଚାଲେ।
ତାକୁ ଜଣା ପଡୁ। ଏଇଟା ଆଇଁଷଟା, ସେଇଟା ସେଟା।
ତୁ ଖାଉ ନହେଲେ ଆଉ ଖାଇଏନି ଦୁନିଆ ଲୋକ ପଳା ସାଇଡ୍ ହେଇକିରି।
ମୁଁ ନେଇଯାଉଛି।
ଆଚ୍ଛା ऐसा क्या କାନ୍ଦି? ହଁ, ଆଇଲା ଆଇଲା, ଭାଉଜ ଆଇଲା। ଦେଖିଲା ଦେଖେ। ଆଡ଼େ ଏଡ଼େ ଏପଟ ଡାକେ ଯା, ଡାକେ ଡାକେ ଚାଲ। ଓହୋ, ମାମାଶ୍ରୀ କି ଭାଉଜ ଡାଇଟିଂ ଅଛି, ସେ ରିତୁର ସହିତ କମ୍ପିଟିସନ କରୁଥିଲେ। ମୁଁ ହେଲେ ପତଳା ହେଇଗଲି ରେ। ଦେଖୁନ ଦେଖ। ପିଲାମାନଙ୍କୁ ଆସୁ ଆସୁ ଖୁଆଇଦେଲି, କାହିଁକିନା ପିଲାମାନେ ବହୁତ ବିରକ୍ତ କରୁଛନ୍ତି, ସେଥିଲାଗି ତାଙ୍କୁ ଖୁଆଇଦେଲେ ଭଲ ହେବ କହିକି। ତ କ'ଣ କହୁଥିଲି, ଖାଇବା ପିଇବା ଆଉ କ୍ୟାପଚର୍ ମାନେ କ'ଣ ହେଇଥିଲା ସେୟାର କରିପାରିନଥିଲି। ବାକି ବହୁତ ସାରା ଆଇଟମ୍ ହେଇଥିଲା, ଏତେ ସାରା ମୁଁ ଆଇଟମ୍ର ନାଁ ମଧ୍ୟ ନେଇପାରିବିନି। ବାକି ସବୁ ଯାକ ଯାହା ବି ହେଇଥିଲା ସବୁ ଟେଷ୍ଟ ହେଇଥିଲା, ମାନେ ଅସମ୍ ହେଇଥିଲା, ଟେଷ୍ଟି ହେଇଥିଲା। ତ ଏଇଠି ଆପଣମାନଙ୍କୁ ମଧ୍ୟ ଇନଭିଟେସନ୍ ରହିଲା, ଆସନ୍ତୁ ରିସେପସନ୍ର ଭୋଜି ଖାଇବେ। ଆଉ
ତାଙ୍କୁ ଦେଖେଇଲେ ତାଙ୍କ
ତାଙ୍କୁ ଦେଖା ଦେଖା।
ଆଉ କ'ଣ ଦେଖିବ?
ଆଉ ଗୋଟେ ବଲେ ଦେଖା।
ସେତିଆ ଦେଖିଥାନ୍ତୁ ଲୋକ ନଜର ପକେଇଦେ।
ହଁ। ମାଉସୀ ଦେଖ।
କାନ୍ଦି।
ନାଇଁ ରେ, ବାର ଦେଖିଲି ରେ। ମଙ୍ଗଳବାର, ରବିବାର।
କୁଆଡ଼େ ଯାଉଛ ଏ ମାଉସୀ? ସେତେବେଳେ ହେଲା ଖୋଜୁଛି ଯେ ନାଇଁ।
ମାଉସୀ ନମସ୍କାର।
କୋଉଠି ଥିଲ ତମେ?
ଏଇଟା ଥିଲୁ ତ ମୁଁ ଏମିତି କଲା ତମେ ପଳେଇଲଣି।
କିଛି ଆଇଁଷ ଖାଇନି, ବାକି ସବୁ ଏଇଠି ଆଇଁଷ ପାଟି।
ଭଲ ହେଲା।
ରୁହ, ମୁଁ ଆଉଛି, ତମକୁ ପଳେଇ।
କଣ ରୋଜା, ଏ ରୋଜା, କ'ଣ ହେଲା? What happened?
ଏ ଚିକେନଟା ଯେ ଖାଉନି।
ହେଲା ତ ଆଣିଦେ, ଯାଉନୁ କ'ଣ ଆଣୁ ଆଣିଦେ। କିଛି ମିଠା ଖାଇପାରୁନ ହେଲା। ଆଉ ବାପାର ଗୋଟେ ମାର ଗୋଟେ ପିନ୍ଧି ପଳେଇଲ।
ଘଣ୍ଟାଟେ ପରେ ମନେ ପଡ଼ିଲା ହେଲା।
ଘଣ୍ଟାଟେ ପରେ କ'ଣ ମନେ ପଡ଼ିଲା?
ଏଇଟା ଫଟୋ କାଢ଼ିବା ପାଇଁ ପେଟ ପୂଜା କରିଦେଲ।
ଖାଇଲେଣି ନା ନାଇଁ ଆପଣ? ଖାଇଛନ୍ତି ନା ନାଇଁ?
ହଁ, ଖାଇନ ଆହୁରି ନା? ହଁ।
ରାକ୍ଷସଣୀ ଫଟୋ କାଢ଼ିଗଲି, ଚୁଟି ଖୋଲିଦେଲା ଆଉ ରାକ୍ଷସଣୀ। କିଏ ଲାଇନ୍ ମାରିବ?
ଚାମଚାମ।
ଭାଇ ଦିଟା ଅଛନ୍ତି, ଜୋଇଁ ଦିଟା ଅଛନ୍ତି, ହଜବେଣ୍ଡ ଅଛନ୍ତି, ଆଉ ଲାଇନ୍ କିଏ ମାରିବ ଆଉ? ଚାଲ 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 ରେ ଯିଏ ଚାଲେ, ଷ୍ଟେଜକୁ ଚାଲେ। ଆନୁ ଫଟୋ ଟିକେ କାଟିଦବୁ ହେଲା। ରେଡ଼ି ହେଲା, ଜୁମ୍ କରି ଦେଖେ ହେଲା ନା?
ସାଇଡ୍ ସାଇଡ୍।
ହଁ, ହେଲା, ଚାଲେ, ଆମେ ଚାଲିଲୁ।
ଦିଦି ଟିକେ ହାଇ କରିଦେଲ। ଆଚ୍ଛା, ଆମ ବ୍ରାଇଡ଼ଙ୍କର ସିଷ୍ଟର, ଆମେ ସିନ୍ଦ୍ରେଲ ରିଲେଟିଭ୍ ହେଇଗଲେ ପୁରା ହେଲା ନା। ଆଉ କ'ଣ ଯେ ତାଙ୍କେ ଯାଆନ୍ତୁ, ତାପରେ ଟିକେ ତାଙ୍କ ସହିତ ଫଟୋ କ୍ଲିକ୍ କରିବା, ଭିଡ଼ିଓ ଟିକେ କରିବା। ପ୍ରିଟି ନଜର ନା ଲାଗେ ନାଇଁ କି? କ'ଣ ଟିକେ କୁହ, କ'ଣ ଟିକେ ହଉ।
ଆଜିର ଏ ଶୁଭ ମୁହୂର୍ତ୍ତରେ।
ହଁ, ତମେ ଭଏସ୍ ଓଭର କରିବାକୁ ଆସିବ କି?
ହଁ।
ହଁ, ଆଚ୍ଛା ହଉ। ଆଜି ଆମର ବଣ୍ଟି ଆଉ ଶୁଭଶ୍ରୀଙ୍କର ଭଲ ନାଁ ଉର୍ଫ ବଣ୍ଟି ମିନୁ ଉର୍ଫ ରୋହନ ଆଉ ଶୁଭଶ୍ରୀଙ୍କର ଆଜି ହେଉଛି ରିସେପସନ୍। ବାହାଘର ଆଟେଣ୍ଡ କରିପାରିନଥିଲି, ରିସେପସନ୍ ଆଟେଣ୍ଡ କରିଦେଲି। ସମସ୍ତେ ବହୁତ ସାରା ବ୍ଲେସିଂ କରିବେ ଆମ ମ୍ୟାରିଡ୍ କପଲକୁ।
ଧନ୍ୟବାଦ।
ଚାଲନ୍ତୁ, ଆମେ ବିଦାୟ ନେବୁ, ଚାଲୁ ଆମେ।
ମୁହୂର୍ତ୍ତ ପରେ ଆମେ ଦେଖା କରିବା ଗ୍ରାଉଣ୍ଡ ତଳେ।
ହଁ।
ସେ ଗାଡ଼ି ମଝିରେ ରଖିଛି ଯେ।
ଏଇଟା ରହିଲେ ଆମର ମ୍ୟାଡ଼ାମ୍, ଏଇଠି ଆମର ରହିଲେ ପୂନମ ଆଉ ସୋନାଲି। ସେଠି ଦେଖୁଛି, ତାଙ୍କୁ ସମସ୍ତେ ବିଦାୟ କରୁଛି ଯେ ହେଲା। ଆମେ ଟିକେ ଫଟୋ ଟିକେ କାଟିଦା।
ଚାଲ, ଟିକେ କ'ଣ ଟିକେ କୁହ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ହାଇ, ହ୍ୟାଲୋ, ନମସ୍କାର।
ତାକୁ ନହେଲେ ନେଇଯାଅ ମମି, ମମି ତାକୁ ନେଇଯାଅ, ପିଲାକୁ ନେଇଯାଅ। ଆଲେ ଛାଡ଼ିଦେ, ଛାଡ଼ିଦେ। ହଁ, ନମ୍ବର ଅଛି, ଫୋନ୍ ରଖିଛ ପରା, ଯାଅ। ତ ସୋନାଲିର ଶାଢ଼ୀଟା ମୁଁ ଥରେ ଦେଖେଇଥିଲି, ଆପଣମାନଙ୍କୁ ମନେ ଅଛି କି ନାହିଁ। ସେ ତା ଦିଅରୀଙ୍କର ବାହାଘର ପାଇଁ ଏକା ନେଇକି ଆସିଥିଲା। ତ ଏଇଠି ମାନେ ରିସେପସନ୍ ପାଇଁ ନେଇକି ଆସିଥିଲା। ତ କେମିତି ଦେଖାଯାଉଛି କହିବେ। ଏଇଠି ମ୍ୟୁଜିକ୍ ଦେଇ ଦେଇଥାନ୍ତି, କିନ୍ତୁ ମୋର ପୋପଟ ହେଇଯିବ କାହିଁକି, ସେଥିଲାଗି ମୁଁ ଭଏସ୍ ଓଭର୍ ହିଁ କରିଦେଉଛି। ସେ କେମିତି ଦେଖାଯାଉଛି କହିବେ ମୋ ସୋନାଲି। ତ ଭୋଜି ଖାଇକି ରିଟର୍ନ ହେଇଯାଇଥିଲୁ ଘରକୁ। ସାଙ୍ଗମାନେ, ସେଇ ରିସେପସନ୍ ଦିନର କିଛିଟା ଫଟୋ ଏବେ ମେମୋରି ହିସାବରେ ସେୟାର କରିନେଉଛି, ତାକି ଲାଇଫ୍ ଟାଇମ୍ ମୋ ଭିଡ଼ିଓରେ ରହିଯିବ। ତ ବାବାଙ୍କ ସହିତ ଆଉ ଏଇଠି ରିତୁ ଆଉ ସୁଧୀର ଆଉ ଦି ଝିଆରୀ ମୋର ତା ରିତୁ ଆଉ ସୋନାଲି ସହିତ ବହୁତ କମ୍ ହିଁ କାଟିଛି, କାହିଁକିନା ଫଟୋ ସିଏ ଏତେ ଇଆଡ଼େ ସିଆଡ଼େ ହେଇକିରି ଏତେ ଭଲସେ ଫଟୋ କ୍ଲିକ୍ କରାହେଇନି। ତଥାପି ଯେତିକି ଫଟୋ କ୍ଲିକ୍ କରାହେଇଛି, ସବୁଯାକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସବୁଯାକ ଫଟୋ କେମିତି ଲାଗୁଛି କହିବେ, ଆମେ ସମସ୍ତେ କେମିତି ଦେଖାଯାଉଥିଲୁ କହିବେ। ଆଉ ଅବଭିୟସ୍ କଥା, ନ୍ୟୁ ମ୍ୟାରିଡ଼୍ କପଲ୍କୁ ବହୁତ ସାରା ବ୍ଲେସ୍ କରିବେ, ତାଙ୍କ ଲାଇଫ୍ରେ ସେମାନେ ବହୁତ ଖୁସିରେ ରୁହନ୍ତୁ। ଆଉ ମୋ ଦୁଷ୍ଟୁ କେମିତି ଦେଖାଯାଉଛି, ସୋନାଲି କେମିତି ଦେଖାଯାଉଛି, ମୁଁ କେମିତି ଦେଖାଯାଉଛି, ଆଉ ମୋ ମାମୁଁ ସବୁବେଳେ ଦେଖନ୍ତୁ, ଲାଷ୍ଟ ଗୋଟେ ଫଟୋଟି ଆସିବ, ତାଙ୍କେ ସବୁବେଳେ ଯେତିକି ବି ଫଟୋ ଦେଖିବେ, ତାଙ୍କେ ଏମିତି ତାଙ୍କର ଚାହା ମାନେ ଲୁକ୍ଟା ଥାଏ ଏମିତି। ସାଙ୍ଗମାନେ, ସେ କେମିତି ଗନ୍ଧିଆ ପିଲାଟା ଦେଖ ସମସ୍ତେ, ଦେଖ ସମସ୍ତେ, ଦେଖ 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 ସମସ୍ତେ, ଗନ୍ଧିଆ ପିଲାଟା ଦେଖ। ଦୁଷ୍ଟୁ, କ'ଣ ହେଲା? ମୁହଁଟା ଶୁଖେଇଛୁ ମୋ ଧନ, କ'ଣ ହେଲା? ହାଲିଆ ଲାଗିଲାଣି ହେଲେ ଶୋଇପଡ଼େ, ସକାଳୁ ସ୍କୁଲ ଯିବୁ। ତ ସାଙ୍ଗମାନେ, ରିସେପସନ୍ ଭୋଜି ଖାଇ ପଳେଇ ଆସିଲୁ। ଜବରଦସ୍ତ ଥିଲା ନାଇଁ ମାମୁଁ?
ଫାଣ୍ଟାଷ୍ଟିକ୍ ଥିଲା।
ଫାଣ୍ଟାଷ୍ଟିକ୍ ଥିଲା, ଟପ୍ କ୍ଲାସ୍। ତୁ କହନା, ତୁ କହନ, ତୋ ସ୍କୁଲ ଅଛି ରେ ପୁଅ। ସ୍କୁଲ ଛୁଟି କରିବାର ପ୍ଲାନିଂ କରନା ତୁ। 2 ଦିନ ଛୁଟି କଲେ ନା ଆମେ ଏବେ ଆଜି ଆଉ କାଲି ଛୁଟି କଲେ କାଲି ଯିବା ହେଲା। ହଁ, ସକାଳୁ ଯା। ନାଇଁ ମାମୁଁ, ମାମୁଁ ବସିକି ମାଂସ ଖାଇକି ଦାନ୍ତ କରୁଛନ୍ତି। ତ ସମସ୍ତେ ଯିଏ ଯାହାର ଗଲେ, ଆମେ ଆମର ଘରକୁ ଆସିଲୁ। ନେବା ଏଇ ଭିଡ଼ିଓରୁ ବିଦାୟ। ମାମୁଁ, କ'ଣ ଟିକେ କହିବନି କି ମାମୁଁ? ଆଉ ଆମର ଆଉ ଦେଢ଼ ମାସ ହେଲେ
ଦଣ୍ଡ।
ଦଣ୍ଡ ନାଚ ହବ ଆମ ଆଇରେ, ଦେଖିବେ ଆପଣମାନେ।
ଗ୍ରୁପ।
ଆମର ଦଣ୍ଡ ନାଚ ଦେଖିବେ। ଆମ ଘରେ ହେଇଥିଲା, ଏବେ ଆଇର ଏବେ ଦେଖିବେ। ବଡ଼ ମାମୁଁ ଘର ହେଇଥିଲା, ଏବେ ସାନ ମାମୁଁ ଘର ହବ। ନାଇଁ ମାମୁଁ? ଧୁମ୍ ଆଉଥରେ ମଜା କରୁ। ନାଇଁ ମାମୁଁ, ମଜା କରିବାନି? ସେତେବେଳେ ଦେଖିବା ଆଉଥରେ। ଏବେ ଫିଲହାଲ ପାଇଁ ଆମେ ରିସେପସନ୍ କେମିତି ଲାଗିଲା କହିବେ। ଆମର ମ୍ୟାରିଡ଼ କପଲ୍କୁ ବହୁତ ସାରା ଭଲ ପାଇବା ଦେବେ, ବ୍ଲେସିଂ କରିବେ, ତାଙ୍କ ଆଗାମୀ ଜୀବନ ଯେମିତି ବହୁତ ଭଲରେ ବିତୁ। ଆଉ କ'ଣ, ନେବା ବିଦାୟ, ଟାୟାର୍ଡ଼ ଲାଗିଲାଣି, ଯିବା ଫ୍ଲାଟ୍ ହେବା। ଫ୍ଲାଟ୍ ହେଲା ପରେ ଉଠିଲେ ସକାଳ ଥରେ ପିଲାମାନେ ସ୍କୁଲ ଯିବେ। ଦୁଷ୍ଟର ଯେହେତୁ ଏବେ ବୋର୍ଡ଼ ଏକ୍ଜାମ୍ ସବୁ ଚାଲିଛି, ମାନେ ଦୁଷ୍ଟର ସ୍କୁଲରେ ହେଲେ ଦୁଷ୍ଟର କୋଉଦିନ ସ୍କୁଲ ଅଛି, କୋଉଦିନ ସ୍କୁଲ ଛୁଟି ରହୁଛି। ନାଇଁ କି ଆଜ୍ଞା? ନାଇଁ କି ଆଜ୍ଞା? ହୁଁ, ତାଙ୍କ ନେଲେ ବିଦାୟ। ଚାଲନ୍ତୁ, ଆମେ ନେବା ବିଦାୟ। ଭିଡ଼ିଓ ଭଲ ଲାଗିଲେ 11ଟା ହେଲା।
କେତେ, 11ଟା ହେଲାଣି।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।
ବାଏ।
ତୁ ଗନ୍ଧିଆ ପିଲାଟା ସାଇ, ବାଏ କରିଲ, ଗୁଡ୍ ନାଇଟ୍ କହିଦେଲ କଲେ ଦୁଷ୍ଟୁ।
Bye.
Good night.
Good night.
ଚାଲ, ତୁ କହୁନୁ ଗୁଡ୍ ନାଇଟ୍ କହିଲୁ କି? କହିଲୁ I love you ସମସ୍ତଙ୍କୁ, I love you.
I love you.
ନା।